ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହେଉଛି କଂଗ୍ରେସ। କୋରାପୁଟ ଜିଲ୍ଲାରେ କଂଗ୍ରେସର ଗଡ଼ ଭାବରେ ପରିଚିତ କୋଟପାଡ଼ରେ ତୃଣମୂଳ ସ୍ତରରେ ଅଧିକରୁ ଅଧିକ କର୍ମୀ ସାଉଁଟିବାରେ ଲାଗିଛି ବ୍ଲକ କଂଗ୍ରେସ। କୋଟପାଡ଼ ବ୍ଲକ ଅନ୍ତର୍ଗତ ଷଡ଼ରଙ୍ଗା ପଞ୍ଚାୟତର ବେଲଗାଁ ଗ୍ରାମଠାରେ ବ୍ଲକ କଂଗ୍ରେସ ପାର୍ଟି ତରଫରୁ ଗତକାଲି ଅର୍ଥାତ୍ ଜାନୁଆରୀ 5 ତାରିଖ ଦିନ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ମୁନା ଖାଁଙ୍କ ଆହ୍ୱାନରେ ଅନୁଷ୍ଠିତ ହୋଇଥିବା ଏହି ମିଶ୍ରଣ ପର୍ବରେ କଂଗ୍ରେସ ବ୍ଲକ ସଭାପତି ଶ୍ରୀ ପ୍ରକାଶ ମହାନ୍ତି ଓ କଂଗ୍ରେସ ଦଳର ଭାଲୁ ଭାଇନା ତଥା ଜୟପୁର ବିଧାୟକ ଶ୍ରୀ ତାରା ପ୍ରସାଦ ବାହିନୀପତି ଏବଂ କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଉପସ୍ଥିତ ଥିଲେ। ଉତ୍ସବରେ ପ୍ରାୟ 40ରୁ 50 ଜଣ ବିରୋଧୀ ଦଳର ସଦସ୍ୟମାନେ କଂଗ୍ରେସରେ ଯୋଗଦାନ କରିବାରେ ଦେଖାଯାଇଥିଲା। ଏ ସଭାରେ ବିଶେଷ ଭାବରେ ଏ ପଞ୍ଚାୟତର ସରପଞ୍ଚ ଓ ସମିତି ମେମ୍ବର ନୂତନ ପ୍ରାର୍ଥୀଙ୍କ ଚୟନ ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ମିଶ୍ରଣରେ ବ୍ଲକ ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତି, ରାଜ୍ୟ ପିସିସି ସମ୍ପାଦକ ମଣି ପ୍ରସାଦ ପଟ୍ଟନାୟକ, ବରିଷ୍ଠ ସଦସ୍ୟ ମନୋହର ବିଷୋୟୀ, ସିଦ୍ଧାର୍ଥ ତ୍ରିପାଠୀ, ବୀରେନ ବିଷୋୟୀଙ୍କ ସମେତ ବହୁ ପ୍ରମୁଖ ଦଳୀୟ ନେତା ଓ କର୍ମୀଗଣ ଉପସ୍ଥିତ ଥିଲେ।
କାମନା କରିବା ପାଇଁ ପୂର୍ବତନ କାଉନସିଲରଠୁ ଆରମ୍ଭ କରି ବର୍ତ୍ତମାନର କାଉନସିଲରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ବିଜେପି ବିଜେଡ଼ି ଆଜି ଚାଷୀମାନଙ୍କୁ ଯେପରି ଭାବରେ ଧାନରେ କୁଇଣ୍ଟାଲ ପିଛା 10 କେଜି ନେଉଛନ୍ତି, ଲୁଟି ଖାଉଛନ୍ତି, ଜଟି ଖାଉଛନ୍ତି, ତା ସହିତ ନାରୀମାନଙ୍କୁ ଯେଉଁ ନିର୍ଯାତନା ଦେଉଛନ୍ତି, ନାରୀମାନଙ୍କୁ ଯେଉଁ ଧର୍ଷଣ ହେଉଛି, ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏ ପରିପ୍ରେକ୍ଷୀରେ ଆଜି ଲୋକ ଜନମତ ସୃଷ୍ଟି ହେଇଛି, ଲୋକ ଆସିଛନ୍ତି, ସଭା ହେଉଛି, କଂଗ୍ରେସର ଆଜି କଂଗ୍ରେସରେ ଯୋଗ ଦେଉଛନ୍ତି। ଆଜି ଆସନ୍ତା ନିର୍ବାଚନ ପାଇଁ ଇଏ ଲଢ଼େଇ ଚାଲିଛି।
अरे वीडियो शूटिंग काट गले।
କୋଟପାଡ଼ ନିର୍ବାଚନ ମଣ୍ଡଳୀର ପଞ୍ଚାୟତରେ ଦେଖୁଛନ୍ତି, ମା ଭଉଣୀମାନେ ଯେଉଁଭଳି ଭାବରେ ଅଛନ୍ତି, କଂଗ୍ରେସକୁ ଭଲ ପାଉଛନ୍ତି, କଂଗ୍ରେସକୁ ସହଯୋଗ କରୁଛନ୍ତି। ଯେଉଁ ମିଶ୍ରଣ ପର୍ବ ଆଜି ହେଇଛି, ସେ ମିଶ୍ରଣ ପର୍ବରେ ସମସ୍ତ ବିଜେଡ଼ିର ଦଳର ମା ଭଉଣୀମାନେ କଂଗ୍ରେସରେ ସାମିଲ ହେଲେ। ଏଠି ବହୁତ ବିଜେଡ଼ିର ମା ଭଉଣୀମାନେ ଆଜି କଂଗ୍ରେସରେ ସାମିଲ ହେଇଛନ୍ତି। ବିତୃଷ୍ଣା ଭାବ ପଳେଇ ଆସିଛି ବିଜେଡ଼ି ପ୍ରତି, ତାଙ୍କର ଘୃଣା ଭାବ ପଳେଇ ଆସିଛି। ଏଇ ସରକାର 20 ବର୍ଷ ଧରି ଯେଉଁ ଶାସନ କରିଛନ୍ତି, ଏ ଶାସନ ଭିତରେ ଯେଉଁ ମା ଭଉଣୀମାନଙ୍କର ଅତ୍ୟାଚାର ମା ଭଉଣୀମାନେ ସହିପାରିନାହାନ୍ତି। ତେଣୁ କଂଗ୍ରେସକୁ ଭଲ ପାଇଛନ୍ତି ଏବଂ ଆଗାମୀ ଦିନରେ ବି ଭଲ ପାଇବେ ଏବଂ ପଞ୍ଚାୟତ ଇଲେକ୍ସନ ଯେଉଁ ସଂଗଠନ ମଜବୁତ କରିବା ପାଇଁ ସେମାନେ ହାତ ବଢ଼େଇଛନ୍ତି।
ଏହା ବ୍ୟତୀତ ସଭାରେ କେତେକ ବିଶେଷ ଆଲୋଚନା ଓ ଟିପ୍ପଣୀ ହୋଇଥିଲା ଏବଂ ଉତ୍ସବକୁ କଂଗ୍ରେସ ପାର୍ଟିର ବ୍ଲକ ସଭାପତି ପ୍ରକାଶ ମହାନ୍ତି, ମୁନ୍ନା ଖାଁଙ୍କ ସହ ଷଡ଼ରଙ୍ଗା ପଞ୍ଚାୟତର କର୍ମୀମାନଙ୍କ ପ୍ରତିନିଧିତ୍ୱ ପରିଚାଳନାରେ ସମାପନା କରାଯାଇଥିଲା। ତେବେ ଆଗାମୀ ଦିନରେ ଆହୁରି ବିଭିନ୍ନ ପଞ୍ଚାୟତମାନଙ୍କରେ ଏହିଭଳି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ ବୋଲି ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରକାଶ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।